ଟଙ୍କା ଲୋଭରେ ବିଭତ୍ସ ହତ୍ୟା। ଭଉଣୀର ତଣ୍ଟି କାଟିବା ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ଡବଲ ମର୍ଡର କରିଲା ମାଷ୍ଟର ମାଇଣ୍ଡ ଲେଡି। ହଁ ଦର୍ଶକ ବନ୍ଧୁ, ଏ ଲୋମହର୍ଷଣକାରୀ ଏବଂ ବିଭତ୍ସ ହତ୍ୟା ଘଟିଛି ରାଉରକେଲା ସହରରେ। ଗତ 12 ତାରିଖ ରାଉରକେଲା ନିକଟ ଚାନ୍ଦିଘୋଷ ଥାନା ଅଞ୍ଚଳରୁ ଜାତୀୟ ରାଜପଥ କଡ଼ରୁ ଜଣେ ମହିଳାଙ୍କର ଶବ ମିଳିଥିଲା। ଅତି ବିଭତ୍ସ ଭାବରେ ତାଙ୍କର ହତ୍ୟା କରାଯାଇଥିବା ପ୍ରାଥମିକ ସ୍ଥିତିରୁ ଜଣାପଡ଼ିଥିଲା। ମହିଳାଙ୍କ ବେକକୁ ଧାରୁଆ ଅସ୍ତ୍ରରେ କାଟିବା ପରେ ତାଙ୍କୁ ଓଭରବ୍ରିଜ ଉପରୁ ତଳକୁ ଫିଙ୍ଗି ଦେଇଥିଲେ ହତ୍ୟାକାରୀ। ପ୍ରମାଣ ନଷ୍ଟ କରିବାକୁ ଯାଇ ମହିଳାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଘଟଣାର 2 ଦିନ ପରେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳରୁ ଜଣେ ପ୍ରତିଷ୍ଠିତ କୋଇଲା ବ୍ୟବସାୟୀ ବିନୋଦ ଦାରୁକାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। କୁତ୍ରା ପୋଲିସର ପ୍ରାଥମିକ ତଦନ୍ତରୁ 0 ପଏଣ୍ଟରୁ ମୁଣ୍ଡକୁ ଗୁଳି କରି ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ଦୁଇ ଦୁଇଟି ହତ୍ୟା ପୁଣି ଭିନ୍ନ ଭିନ୍ନ ସ୍ଥାନରେ, ଏହା ଜିଲ୍ଲା ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। 5 ଦିନ ତଦନ୍ତ, ସୁନ୍ଦରଗଡ଼ ଏବଂ ରାଉରକେଲା ପୋଲିସର ମିଳିତ ଉଦ୍ୟମରେ ତନାଘନା ଏବଂ ଛାନଭିନ ପରେ ଏବେ ଘଟଣା ଉପରୁ ପରଦା ଉଠିଛି। ମୃତ ବ୍ୟବସାୟୀ ବିନୋଦ ଦାରୁକା ଏବଂ ମୃତ ମହିଳା ଦାରୁକାଙ୍କ ଘରୋଇ ସହାୟିକା ପି ଦୀପା ରାୟ ବୋଲି ଜଣାପଡ଼ିଛି। ବିନୋଦ ଦାରୁକା ରାଉରକେଲା ଅଞ୍ଚଳର ଜଣେ ପ୍ରତିଷ୍ଠିତ କୋଇଲା ବ୍ୟବସାୟୀ ଏବଂ ଦୀପ ରାୟ ତାଙ୍କ ଘରେ ଘରୋଇ ସହାୟିକା ଭାବରେ କାମ କରୁଥିଲେ। ଦୀପାଙ୍କ ଭଉଣୀ ମାଷ୍ଟରମାଇଣ୍ଡ ରାଧା ସ୍ୱାଇଁ ମୋଟା ଅଙ୍କର ବଟି ଆଦାୟ କରିବା ଉଦ୍ଦେଶ୍ୟରେ 6 ଜଣ ସହଯୋଗୀଙ୍କ ସହ ପ୍ରଥମେ ଦୀପାଙ୍କୁ ଅପହରଣ କରିଥିଲେ। ଦୀପାଙ୍କ ମୁଣ୍ଡ ଜାମିନ ରଖି ବିନୋଦ ଦାରୁକାଙ୍କୁ ଫୋନ ଯୋଗେ ମୋଟା ଅଙ୍କର ବଟି ମାଗିଥିଲେ। ବିନୋଦ ଟଙ୍କା ଦେବାକୁ ମନା କରିବାରୁ 9 ଘଣ୍ଟା ଧରି କାର ଭିତରେ ହାତ ଗୋଡ଼ ବନ୍ଧା ହୋଇ ପଡ଼ିଥିବା ଦୀପ ରାୟଙ୍କୁ ଚାନ୍ଦିପୋଷ ଜାତୀୟ ରାଜପଥ ନିକଟରେ ତଣ୍ଟି କାଟି ହତ୍ୟା କରିଥିଲେ। ପରେ ଧରାପଡ଼ିଯିବା ଭୟରେ ବିନୋଦ ଦାରୁକାଙ୍କୁ ମଧ୍ୟ ଅପହରଣ କରିଥିଲେ ସମ୍ପୃକ୍ତ ଅପରାଧୀ। ପୁଣି ବିନୋଦଙ୍କ ମୁଣ୍ଡ ଜାମିନ ରଖି ବିନୋଦଙ୍କ ବନ୍ଧୁକୁ 90 ଲକ୍ଷ ଟଙ୍କା ମାଗିଥିଲେ ଅପରାଧୀ। ଟଙ୍କା ନ ମିଳିବାରୁ ଶେଷରେ ବିନୋଦଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଥିଲେ ଅପରାଧୀ। ଏହି ଘଟଣାରେ ପୋଲିସ ମାଷ୍ଟର ମାଇଣ୍ଡ ରାଧା ସ୍ୱାଇଁ ଏବଂ ତାର 6 ଜଣ ସହଯୋଗୀଙ୍କୁ ଗିରଫ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ 2ଟି କାର୍, ଗୋଟିଏ ଚାପଡ଼, ଗୋଟିଏ ଛୁରୀ ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ରାଉରକେଲା ପୋଲିସ।
ଚାନ୍ଦିପୋଷର ଗୋଟେ ଲେଡିଙ୍କ ଡେଡ୍ ବଡି ପୁଲିସ ରିସିଭ୍ କରିଥିଲା। ଯେତେବେଳେ ତାଙ୍କ ଡେଡ୍ ବଡି ମିଳିଲା, ଏସ୍ପି ରାଉରକେଲା ଏ ବିଷୟ के ତଦନ୍ତ ଷ୍ଟାର୍ଟ କଲେ, ନିର୍ଦ୍ଦେଶ ଦେଲେ କି କେମିତି ଏ ଘଟଣା अंजाम ହୋଇଛି। ଯେମିତି ଜଣା ପଡ଼ିଲା ଇନକ୍ୱେଷ୍ଟ के माध्यम से, पोस्टमार्टम के माध्यम से कि ये मर्डर ଅଛି। ତାଙ୍କ ସାଙ୍ଗେ ସାଙ୍ଗେ ଏକ ଚାନ୍ଦିପୋଷ में मर्डर केस रजिस्टर କରାଇଥିଲା। ତାପରେ କିଛି ଦିନ ଯାଏ 15 तारीख को सुंदरगढ़ रे एक मेल डेड बॉडी ମିଳିଲା, ଯୋଉଠି ଏସ୍ପି ସୁନ୍ଦରଗଡ଼ ଏ ବିଷୟରେ ତଦନ୍ତ ଷ୍ଟାର୍ଟ କଲେ କି ଏ ଲୋକ କିଏ ଅଛନ୍ତି, କେମିତି ଅଛନ୍ତି। ତ ତାଙ୍କ କ୍ଲୁ ମିଳିଲା कि ये लोग जो है କିଛି ରାଉରକେଲା से एसोसिएटेड ଅଛନ୍ତି। ତାଙ୍କ ଇନଫର୍ମେସନ୍ ତାଙ୍କ सोर्स के माध्यम से ମିଳିଲା। He immediately contacted with the SP Rourkela. Both the SP then sent their teams under the leadership of Additional SP PS Nayak, SDPO Bonai and DYSP in charge Barga. ये लोग का निर्देश दिया था से लीडरशिप रे जाई करके और से जगह को, प्लेस को विजिट कर ले। और तापरे एमती बाहरला कि जो बिजनेसमैन ଥିଲେ तांका घर को लेडी काम करुथिला। और फिर जब ये लोग investigation, CCTV footage, call details, अन्य टेक्निकल इनपुट्स का जब विवेचना है तो एमती जना पड़ला कि तांका भौनी एक कॉन्स्पिरेसी रच करके अपने भौनी को मर्डर कराई छी और किसी फाइनेंशियल बेनिफिट पाइबा पाई से तांका जो बिजनेसमैन के घर रे जो मेड काम करुथिला तांका भी एक्सटॉर्शन करबा पाई से कुछ लोग को जो अभियुक्त माने अछंती तांका हायर करके तांका भी मर्डर कराई देथिला।
सर, युवती को केमती कोन हत्या करथिले और जो बिजनेसमैन को केमती हत्या?
जो युवती का मर्डर अच्छी से एक शार्प वेपन से हुई थी और जो बिजनेसमैन का मर्डर अच्छी से तांका गन शॉट इंजरी अच्छी।
सर, कितने जन को अरेस्ट करछंती?
पुलिस 7 जन को अरेस्ट करी जा भितरे भौनी और 6 पर्सन अछंती अन्य।
और की संपृक्ति अछि?
और भी किछि लोक का अभी पर्यंत संपृक्तता जना पड़ी छी, हमें तांका धरिबा पाई चेष्टा चलाई।
जबत कोन करछंती सर?
तांके पाखरे से जो शार्प वेपन जो से भौनी का मर्डर होइथिला से जपत होई छी और अन्य अन्य जो हमें घटना पर जो भी चीज इन्वॉल्व थिला हमें तांका भी जब्त कर सीज कराई छी।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର ଏବଂ ରାଜଗାଙ୍ଗପୁରରୁ ଅଟଳ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।